ଫୋନ୍ ସାଇଲେଣ୍ଟ କରିଦିଅନ୍ତୁ।
ଗତକାଲି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଏରିଆରେ ରାତି 10:40 ପାଖାପାଖି ଥାନାକୁ ଖବର ଆସିଲା କି ଦୁଇ ଜଣ, ଦୁଇଟା ଗୋଷ୍ଠୀ ମଝିରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଛି। ଆଉ ପ୍ରଜାପତି ମଣ୍ଡପ ଅଛି ଝାରପଡ଼ାରେ, ଆଉ ସେଇ ଜାଗାରେ ଏ ଗଣ୍ଡଗୋଳ ହେଇଛି। ଆଉ ଘଟଣା ଏ ପ୍ରକାର ଅଛି କି ଦୁଇଟା ପକ୍ଷ ଅଛନ୍ତି। ଜଣେ ହେଉଛି ପ୍ରଭାତ ମାର୍ଥା, ସିଏ କୌଣସି କାମ ପାଇଁ ତାର ସାଥୀ ସହଯୋଗୀମାନଙ୍କ ସାଙ୍ଗରେ ଯେଉଁ ସମୟରେ ପ୍ରଜାପତି ମଣ୍ଡପ ସାମ୍ନାରେ କ୍ରସ୍ କରୁଥିଲା, ସେହି ସମୟରେ ଅପୋଜିଟ୍ ସାଇଡ଼ରୁ ଦୀପକ ଜେନା, जो କି ଝାରପଡ଼ାର ହିଁ ବ୍ୟକ୍ତି ଅଛି, ସିଏ ବି ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ସେ ଅପୋଜିଟ୍ ଡାଇରେକ୍ସନରୁ ଆସୁଥିଲା। ଆଉ ଏମାନେ ସାମ୍ନା ସାମ୍ନା ହେଇଗଲେ। ଆଉ ଯେହେତୁ ରାସ୍ତା ବହୁତ କଞ୍ଜେଷ୍ଟେଡ଼ ଥିଲା ଆଉ ସାଇଡ଼୍ ନିଆ ଦିଆ ନେଇକି ଏମାନଙ୍କ ଭିତରେ ଯୁକ୍ତିତର୍କ ହେଲା। ଇଏ ଦୁଇ ଗୋଷ୍ଠୀର ଆଗରୁ ବି କିଛି ଇଲ୍ ଫିଲିଙ୍ଗସ୍ ଥିଲା ଏମାନଙ୍କ ମଝିରେ। ଆଗରୁ ବି ଯେହେତୁ କଥା କଥାକୁ ନେଇକି ଏମିତି ଡିସ୍ପ୍ୟୁଟ୍ ରହିଛି, ତ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ଆର୍ଗ୍ୟୁମେଣ୍ଟ ହଠାତ୍ ବଢ଼ିଗଲା। ଆଉ ଏମାନେ ତାଙ୍କର ଅନ୍ୟ ଆସୋସିଏଟ୍ସ, ଯେହେତୁ ଇଏ ଏହି ଏରିଆର ବାସିନ୍ଦା ଅଛନ୍ତି, ଅନ୍ୟ ଆସୋସିଏଟ୍ସକୁ ଡାକିଲେ। ଆଉ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ସିଏ ଧସ୍ତାଧସ୍ତି ଆଉ ତାଙ୍କ ବାଡ଼ିଆ ପିଟାରେ ପରିବର୍ତ୍ତନ ହେଇଗଲା। ଇମିଡ଼ିଏଟଲି ଖବର ପାଇକି PCR ଆଉ ଥାନା ଗାଡ଼ି ଥାନାରୁ ପହଞ୍ଚିଛନ୍ତି। ପରନ୍ତୁ ଏହି ଭିତରେ ଯେହେତୁ ବାଡ଼ିଆ ପିଟା ଏମାନେ ଆରମ୍ଭ କରିଛନ୍ତି, ତ ପ୍ରଭାତ ମାର୍ତାର ଜଣେ ଆସୋସିଏଟ୍, ଯାହାର ନାମ ହେଉଛି ଦିବାକର କଳସ, ସିଏ ତା ପାଖରେ ଗୋଟେ ପିଷ୍ଟଲ ରଖିଥିଲା। ସେ ପିଷ୍ଟଲରୁ ଆଗେ ଏମାନଙ୍କ ଉପରେ ଫାୟାର କରିଛି। ଆଉ ଫାୟାରିଂରେ ଶିଖର ଜେନା, ଯିଏକି ସେ ଦୀପକ ଜେନାର ବାପା, ଆଉ ତାର ପୁଅ ଦୀପକ ଜେନା, ଏମାନଙ୍କ ଭିତରେ ଯେଉଁ ଇଞ୍ଜୁରି ହେଇଛି। और ଇମିଡ଼ିଏଟଲି ଶିଖର ଜେନାକୁ और
ଆଲୋକ।
ଆଲୋକ, ଶିଖର ଜେନାକୁ और ଆଲୋକ ଜେନାକୁ ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ PCR और ଥାନା ଗାଡ଼ି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛନ୍ତି ଆଉ ସେମାନଙ୍କର ଟ୍ରିଟମେଣ୍ଟ କରାଯାଇଛି। ଟ୍ରିଟମେଣ୍ଟ ଫାର୍ଷ୍ଟ ଏଡ଼୍ କଲା ପରେ ସେମାନଙ୍କୁ ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆପୋଲୋ ହସ୍ପିଟାଲକୁ ନିଆଯାଇଛି ଆଉ ସେମାନେ ଷ୍ଟେବଲ୍ ଅଛନ୍ତି। ସ୍ପଟରୁ ଯେଉଁ ଥାନା ଟିମ୍ ଯେଉଁ ଯାଇଥିଲା, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂ କରିଛନ୍ତି, ସେମାନଙ୍କୁ ସେ କଣ୍ଟ୍ରୋଲ କରିବାର ସକ୍ଷମ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ଦୁଇଟା ବନ୍ଧୁକ ମଧ୍ୟ ରିକଭର କରାଯାଇଛି। ଏ ଦୁଇ ଜଣଙ୍କର ନାମ ହେଉଛି ଦୀପକ କଳସ, ଯାହାର ବୟସ ଅଛି ପାଖାପାଖି 47 ବର୍ଷ ଆଉ ସିଏ ଟାଙ୍ଗି ଖୋର୍ଦ୍ଧାର ବାସିନ୍ଦା ଅଛି। ଆଉ ପିଣ୍ଟୁ ଅଲିଆସ୍ ରାଜା ସାହୁ, ଯାହାର ବର୍ଷ ହେଉଛି 19, ଏଇ ଝାରପଡ଼ା और ଝାରପଡ଼ା ଲକ୍ଷ୍ମୀସାଗରର ନିବାସୀ ଅଛି। ଏମାନଙ୍କ ପାଖରୁ ଦୁଇଟା ବନ୍ଧୁକ ଆଉ ଲାଇଭ୍ ଆମ୍ୟୁନିସନ୍ 8 ରାଉଣ୍ଡ ରିକଭରି ହେଇଛି। ସ୍ପଟରୁ ପୁଲିସକୁ 9ଟା ୟୁଜ୍ଡ ଏମ୍ପ୍ଟି କାର୍ଟ୍ରିଜେସ୍ ମଧ୍ୟ ରିକଭରି ହେଇଛି। ଆଉ ଏ ଘଟଣାରେ ଦୁଇଟା ମାମଲା ରୁଜୁ କରାଯାଇଛି। ଗୋଟେ ପ୍ରଭାତ ମାର୍ତାର ସ୍ତ୍ରୀ ପ୍ରିୟଦର୍ଶିନୀ ମାର୍ଥା କେସ୍ ଦେଇଛନ୍ତି ଆଉ ଅନ୍ୟ କେସ୍ ଶ୍ରୀଧର ମାର୍ଥା, ଶ୍ରୀଧର ଜେନା, ଯିଏକି ଶିଖର ଜେନାର ଭାଇ ଅଛି, ସେ ଏ କେସ୍ ଦେଇଛନ୍ତି। ଲକ୍ଷ୍ମୀସାଗର PS case number 262 Priyadarshini Martha ଦ୍ୱାରା ଦିଆଯାଇଛି। ଏ ଭିତରେ 341, 294, 323, 307, 506, 34 IPC read with section 25, 27 Arms Act ଲାଗିଛି। ଆଉ ଲକ୍ଷ୍ମୀସାଗର police station case number 263, ଯେଉଁଟାକି ଶ୍ରୀଧର ଜେନା ଦ୍ୱାରା ଦିଆଯାଇଛି, ଏ ଭିତରେ 341, 294, 323, 324, 325, 307, 506, 34 IPC along with the 25, 27 Arms Act ଲାଗିଛି। ଇଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂରେ ଇନଭଲ୍ଭ ଥିଲେ, ଏମାନଙ୍କୁ ପୁଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି। ଅନ୍ୟ ବି ଯେତେ ଅଭିଯୁକ୍ତ ଏ ଦୁଇଟା ଯାକ ମାମଲାରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସର୍ଟେନ୍ କରିସାରିଛୁ ଆଉ ସେମାନଙ୍କୁ ବି ଅତି ଶୀଘ୍ର ପୋଲିସ ଗିରଫ କରିବ।
ଏମାନଙ୍କ ନାଁରେ ଆଗରୁ କ'ଣ କେସ୍ ଅଛି ଏ ଦୁଇ ଜଣଙ୍କ?
ଇଏ ସବୁ ଆଗରୁ ବି ଯେଉଁ ଏମାନଙ୍କର ରାଇଭାଲରୀ ରହିଛି, ଇଏ ସବୁ ବର୍ତ୍ତମାନ ଡିଟେଲ ବାହାର କରାଯାଉଛି ଆଉ କେସ୍ ରେକର୍ଡ଼ରେ ସବୁ ଇନଭଲ୍ଭ କରାଯିବ।
ଭିକ୍ଟିମଙ୍କ ନାଁରେ କେତେ କେସ୍ ଅଛି?
ଦେଖନ୍ତୁ,